ବାଲେଶ୍ୱର ଆମେ ରେମୁଣାରେ ଅଛୁ। ଏଠି ରେମୁଣାରେ ଯେଉଁ ଖଳାରେ ଛିଡ଼ା ହେଇଛୁ, ଏଠି ବର୍ତ୍ତମାନ ଚାଷୀମାନେ କ'ଣ କରୁଛନ୍ତି ଯେ ପାଚିଲା ଧାନ ହେଉ ବା ଯେଉଁ ଧାନ ପାଚିନି ତାକୁ ମଧ୍ୟ ଖଳାକୁ ନେଇ ଆସୁଛନ୍ତି ତରବରିଆ ଭାବରେ, ଯେହେତୁ ବାତ୍ୟାର ଆଶଙ୍କା ରହିଛି, ଭୟ ରହିଛି। ତେଣୁ ବାତ୍ୟା ଭୟ ବର୍ତ୍ତମାନ ଲୋକଙ୍କୁ ଘାରିଛି, ସବୁଠାରୁ ବଡ଼ ଚିନ୍ତା ଘାରିଛି ଚାଷୀ କୂଳକୁ। କାରଣ ଆପଣ ଦେଖିପାରୁଥିବେ ଯେ ଯେତେ ଜମି ଅଛି ଯୁଆଡ଼େ ଅନେଇଲେ ଖାଲି ଧାନ କ୍ଷେତ ହିଁ ଦେଖିବାକୁ ମିଳୁଛି। କିନ୍ତୁ ଏ ଧାନ ଖଳାର ଚିତ୍ର ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ ଯେଉଁ ଧାନ ଥୁଆ ହେଇଛି ଇଏ ସମ୍ପୂର୍ଣ୍ଣ ରୂପେ ପାଚି ନାହିଁ। ଏ ଅପାଚିଲା ଧାନକୁ ମଧ୍ୟ ଚାଷୀମାନେ ବୋହି ଆଣୁଛନ୍ତି ଖଳାକୁ, କାରଣ ବାତ୍ୟାର ଭୟ, ଏବଂ କହୁଛନ୍ତି ଟିଭିରେ ଯାହା ଦେଖାଉଛି ଚିତ୍ର ତାକୁ ଦେଖି ସେମାନେ ବେଶୀ ଭୟଭୀତ ହେଇଯାଇଛନ୍ତି। ମଉସା, ଏ ଧାନ ଆମେ ଦେଖୁଛୁ ଖଳାରେ କାଣ୍ଡି କଲେଣି, ପ୍ରକୃତରେ ବିଲରେ ଆଉ କେତେ ଧାନ ଅଛି, ଖଳାରେ କେତେ ଧାନ?
କଟା ହେଇଛି, କଟା ହେଇକି ବିଲର ଚାଲି କଞ୍ଚା ମଚାକି ବୋହିକି ଆଣିକି ଯଦି ବନ୍ଧା ମାରି ଦେଉଛି, ଯଦି ବୋହି ଆଣିଲା ଆଜି କଳେଇ ସବୁ ଏକ ବିଡ଼ା ସବୁ ବାନ୍ଧିକି ପକାଉଛେ, ଆଉ କିସ କରିବା?
ଆଚ୍ଛା, ବାତ୍ୟା ଭୟ କ'ଣ ଆପଣ ଅଛି?
ଯେ ମୋବାଇଲ ଆଉ ଟିଭିର ଯେ ଦଉଛୁ, ତିଲା ଲୋକ କିସ ମର୍ଦ ଲୋକ କିସ ଲୁଗାପଟା ଖୋଲିକିରି ପୁରା ଟୋଟାଲ ଉଠେ ବିଲର ଦେଖିବେ ଚାଲ, ଘର ତିଲା ଲୋକ ଗୋଟେ କେହି ରହୁନାହାନ୍ତି, ସବୁ ଯାଇକି ବିଲର ଭାତ କରିକି ଧାନ ଭଲ ହେଇଛି। ଧାନ ଭଲ ହେଲେ ତ ଏତେ ବାତ୍ୟା ଭୟ ଏଇଭଳିଆ ଆଉ କିସ କରିବା ଆଉ।
ଆପଣ ଦେଖନ୍ତୁ ଏ ଖଳାର ଚିତ୍ର, ରେମୁଣା ଅଞ୍ଚଳରେ ଶହ ଶହ ଚାଷୀ ଚାଷ କରିଛନ୍ତି ଏବଂ ପାଚିଲା ଅପାଚିଲା ଧାନକୁ ସେମାନେ କାଟି ଆଣୁଛନ୍ତି ଏବଂ ବାତ୍ୟାର ଭୟ ମଧ୍ୟ ରହିଛି। ମାଉସୀ, ଆପଣଙ୍କର ଏଇ ଖଳାରେ ଧାନ ପଡ଼ିଛି, ଆପଣଙ୍କ ମନରେ କ'ଣ ଭୟ ଅଛି ବାତ୍ୟାକୁ ନେଇକି?
ଆମ ମନରେ ଭୟଭୀତ କିଛି ନଥିଲା। 2 ଦିନ ହେଲା ଯେ ମୋବାଇଲ ଟିଭିର ଯେ କହୁଛନ୍ତି, ସେଇ ସକାଶେ ସେଇ କଞ୍ଚା ଧାନ କାଟିକି ପକେଇଥିଲେ, କାଲି କାଟିକି ପକେଇଥିଲେ। ଏଇ କଞ୍ଚା ଧାନକୁ ସବୁ ବାନ୍ଧିକି ବୋହି ଆଣୁଛେ, ମଜୁରୀ ଫଜୁରୀ ପକେଇକି ଘର।
ଇଏ ପାଚିନି ଧାନ?
ନା, ପାଚି ଯାଇଛି, ଅଳ୍ପ ପାଚିଛି, ପୁରା ପାଚି ନାହିଁ। କଞ୍ଚା କାଟି ପକେଇଥିଲେ, ବିଡ଼ା ଶୁଖି ନାହିଁ। ସେଇ ଧାନକୁ ବହି ଆଣିକି ପୁଞ୍ଜି ମାରିଦେଉଛେ। ଆଉ ଆମର ତ ଅଳ୍ପ ସ୍ୱଳ୍ପ ଜମି କରିଛେ, ଲୋକର ଭାଗ ବାଣ୍ଟରା କରିକି ଆମେ ଟିକେ ପେଟ ମେଟ ପୋଷୁଛୁ। ଆଉ କିସ କରିବା? ଏଇ ତ ଗୋରୁ ଗାଈ ସବୁ ଘର ପଡ଼ିଛନ୍ତି, ସବୁ ଭୋକ ପାଶରେ ପଡ଼ିକି ମୂଲିଆ ମଜୁରୀ ପକେଇକି ଆମେ ନିଜେ ହେଇ ଧାନ ବୋଇତେ ନାଗିଛେ।
ଇଏ ଧାନ ଯେଉଁ 2 3 ଦିନ ଆଉ ହାତରେ ମାତ୍ର 2 ଦିନ 3 ଦିନ ରହିଲା, ଯଦି ବାତ୍ୟା ହୁଏ ତାର ପ୍ରଭାବ ପଡ଼ିବ ବାଲେଶ୍ୱରରେ। ଇଏ ପ୍ରଭାବରେ ଆପଣମାନେ ଯେତିକି ଧାନ ବର୍ତ୍ତମାନ ବିଲରେ ପଡ଼ିଛି ତାକୁ କାଟି ଆଣିପାରିବେ ତ ସମ୍ପୂର୍ଣ୍ଣ ରୂପେ?
କାଟି ପାରିବାନି, କାହିଁକି ନା କଞ୍ଚା ଧାନ ସେ ତ ଠିଆ ହେଇଛି, ଠିଆ ହେଇଛି, ବିଲରେ ଯାହା ହେଇଛି କାଟିକି ପକେଇଦେଲେ ସେ ତ ପାଣିରେ ଭାସିବ। ଆଉ ମଜୁରୀ ହେଲାନି 350 400 ଟଙ୍କା ମଜୁରୀ, ଆମେ ପକେଇକି ଅଭାବିକା ଲୋକ କେଉଁଠି ପଇସା ଦେଇପାରିବା?
ମଉସା, ଆପଣ କେତେ ଧାନ ଚାଷ କରିଛନ୍ତି? ବର୍ତ୍ତମାନ ବିଲରେ ଚିତ୍ର କ'ଣ? ଯେତେ ଆମେ ଯୁଆଡ଼େ ଅନଉଛୁ ଖାଲି ବିଲ ସାରା ଧାନ, ପାଚିଲା ଧାନ କେଣ୍ଡା ଦେଖିବାକୁ ମିଳୁଛି। ଇଏ ସୁନାର ଫସଲକୁ ଆପଣ କାଟି ସାଇତି ଆଣିପାରିବେ?
ଏଇ ବାତ୍ୟା ଏପର କାଟି ଆଣି ହେବନି। ବାତ୍ୟା ତ କହୁଛନ୍ତି 4 ତାରିଖ ହେବା କଥା ନା, ବାତ୍ୟା 4 ତାରିଖ ହେଲା ମାନେ ଆଉ କେଉଁଠୁ ଆମେ କାଟିପାରିବା? ବର୍ତ୍ତମାନ ତ ଆଜି 2 ତାରିଖ ହେଇଗଲା।
ଆଚ୍ଛା, ଆଉ ପ୍ରଶାସନ ତରଫରୁ କ'ଣ ବର୍ତ୍ତମାନ ଆପଣଙ୍କୁ ଆଲର୍ଟ କରାହେଉଛି, ସଚେତନ କରାହେଉଥିବ?
ହଁ, ସଚେତନ ପ୍ରଶାସନ ପାଖରୁ କହୁଛି, ସଚେତନ ଯାହା କହୁଛି ପ୍ରଶାସନ ଯେ ୟା କର, ସେୟା କର, ସେୟା କର, ଆଉ କିଛି କରିହେବନି ଆଜ୍ଞା, କିଛି କରିହେବନି। ତେଣୁ ବର୍ତ୍ତମାନ ଆମର ବର୍ତ୍ତମାନ ଭରସା ଅଛନ୍ତି ବିଲରେ ଯାହା ନ ହେବ ଆମେ ଏକାଥରେ ପଡ଼ିଛେ।
ଭଗବାନ ଭରସା,
ଭରସା ସେଇ ଭଗବାନ ଯାହା କରିବ।
ଯାହା ଆପଣ ଦେଖୁଛନ୍ତି ରେମୁଣା ଅଞ୍ଚଳରେ ଯେଉଁ ଖଳାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ବିଲରେ ମଧ୍ୟ କାଣ୍ଡି ହେଇଛି ଧାନ, ତା ସହିତ ଖଳାରେ ମଧ୍ୟ ଧାନ। ସବୁଆଡ଼େ ଗୋଟେ ଚିନ୍ତା ଯେ ଆଉ 2 3 ଦିନ ଭିତରେ ଯେ ଚାଷୀ ମାନେ ସେମାନଙ୍କ ଧାନକୁ କେମିତି ଅମଳ କରିବେ, ଏବଂ ଯେତେ ପ୍ରଶାସନ ଆଲର୍ଟ କରୁନା କାହିଁକି ଲୋକେ କ'ଣ ଏତେ ଶୀଘ୍ର ଧାନ କାଟିପାରିବେ, ଏବଂ ୟାକୁ ନେଇକି ସେମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି।